କିଡିଙ୍ଗା ଗ୍ରାମରେ ଦୁଇ ଚୋରା ବାଲି ବୋଝେଇ ମେକ୍ସ ପିକଅପ ଭ୍ୟାନ ଜବତ କଲା କାଶୀନଗର ପୋଲିସ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କିଡିଙ୍ଗା ଗ୍ରାମରେ ଗତକାଲି ଅର୍ଥାତ୍ ଶୁକ୍ରବାର ବିଳମ୍ବିତ ରାତିରେ ଦୁଇ ଚୋରା ବାଲି ବୋଝେଇ ମେକ୍ସ ପିକଅପ ଭ୍ୟାନକୁ କାଶୀନଗର ପୋଲିସ ଜବତ କରିଥିବା ସୂଚନା ରହିଛି। ସୂଚନା ପ୍ରକାରେ କାଶୀନଗର ଥାନା ଅଧିକାରୀ ଶ୍ରୀ ଗୋବିନ୍ଦ ଗୌଡ଼ ପେଟ୍ରୋଲିଂ କରୁଥିବା ବେଳେ ବିଳମ୍ବିତ ରାତିରେ କିଡିଙ୍ଗା ଗ୍ରାମରେ ପ୍ରବାହିତ ବଂଶଧାରା ନଦୀରୁ ଚୋରାବାଲି ଚାଲାଣ କରୁଥିବା AP 39 US 5624 ଏବଂ AP 39 UP 4893 ନମ୍ବରଯୁକ୍ତ ଦୁଇ ମ୍ୟାକ୍ସ ପିକଅପ୍ ଭ୍ୟାନକୁ ଧରିଥିଲା। ଏହାସହ ଉକ୍ତ ଦୁଇ ଡ୍ରାଇଭରଙ୍କୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ସଠିକ୍ ଖବର ମିଳିବ ବୋଲି କାଶୀନଗର ପୋଲିସ ସୂଚନା ଦେଇଛି।